ନିର୍ଦ୍ଧାରଣ ପାଇଁ ଯୋଉ ନିର୍ଦ୍ଦେଶ ଜୁନ୍ 30 ଦିଆଯାଇଛି, କଣ ପ୍ରକୃତରେ ୟା ଦ୍ୱାରା ଲାଭ ହେବ ଆଉ କାହିଁକି କରାଗଲା?
ଜୁନ୍ 30 ଦିଆହେଲା।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା। କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା, ତାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠାଇବେ, ତହସିଲଦାର, ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ କରିବା ପାଇଁ। ଥରେ ତହସିଲଦାର ରାଜସ୍ୱ ଗାଁ ପାଇଁ ସୀମା ଚିହ୍ନଟ କଲା ପରେ ସେ ଜିଲ୍ଲାପାଳଙ୍କୁ ପଠାଇଥାନ୍ତି ପ୍ରସ୍ତାବ। ଜିଲ୍ଲାପାଳ ତାକୁ ରାଜସ୍ୱ ପରିଷଦକୁ ପଠାଇଥାନ୍ତି ଏବଂ ରାଜସ୍ୱ ପରିଷଦ ଶେଷ ନିଷ୍ପତ୍ତି କରି ନୂଆ ରାଜସ୍ୱ ଗାଁ ଘୋଷଣା ହୁଏ। ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହେଇପାରିବ ନାହିଁ। ଇଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠାଇଲେ ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ, ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରିବୁ।
ଏନ୍ଏସି ଆଉ ମ୍ୟୁନିସିପାଲିଟି ନୂଆ ହେଇପାରିବନି ସାର୍, ଯୋଉ ପ୍ରସ୍ତାବ ସବୁ ରହିଥିଲା?
କୌଣସି ବାଉଣ୍ଡ୍ରି ଚେଞ୍ଜ ହେଇପାରିବ ନାହିଁ। ଯେଉଁଟା ହେବାର ଅଛି, ଜନଗଣନା ଆରମ୍ଭ ହେବା ପୂର୍ବରୁ ବାଉଣ୍ଡ୍ରି ଚେଞ୍ଜ ଯାହା ଯାହା ରାଜ୍ୟ ସରକାରଙ୍କର ପ୍ରସ୍ତାବ ଅଛି ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଇଗଲେ ଟୋଟାଲ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଚାଲିଛି ସବୁ ଅଟକିଯିବ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ସରିନାହିଁ। ତେଣୁ ଇଏ ଆଦେଶ ଜିଲ୍ଲାପାଳମାନଙ୍କୁ ଏବଂ ବାକି ସରକାରୀ ଅଧିକାରୀମାନଙ୍କୁ, ଯିଏ ଜନଗଣନା ଆରମ୍ଭ ହେବା ପୂର୍ବରୁ ଯାହା ଯାହା ବାଉଣ୍ଡ୍ରି ଚେଞ୍ଜ କାମ ଆବଶ୍ୟକ ଅଛି ତାକୁ ଶୀଘ୍ର ସମାପ୍ତ କରିବା।
ତାହେଲେ ସାର୍, ଏଇ 2 ମାସ ଭିତରେ ହେଇପାରିବ ନୂଆ ଏନ୍ଏସି ଯୋଉ ପ୍ରସ୍ତାବ ରହିଥିଲା, ନୂଆ ମ୍ୟୁନିସିପାଲିଟି, ନୂଆ ରାଜସ୍ୱ?
ନାଇଁ, ସବୁ ହେଇପାରିବ ଏମିତି କିଛି ନାହିଁ। ଗୁଡ଼ିଏ ପ୍ରସ୍ତାବ ସରକାର ପାଖରେ ଅଛି। ରାଜସ୍ୱ ବିଭାଗ ତରଫରୁ ମୋର ପ୍ରୟାସ ଯେ ଗୋଟେ ବି ଆପ୍ଲିକେସନ ବାଦ ନ ପଡ଼ୁ। ଯେତେ ଆପ୍ଲିକେସନ ନୂଆ ରାଜସ୍ୱ ଗାଁ ହେବାର ମାପଦଣ୍ଡରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସବୁ ଆମେ କରିବା ପାଇଁ ଚାହୁଁଛୁ। ଗାଁ ଥରେ ପଡ଼ା ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇଲେ ସେଥିରେ ଦୁଇଟା ଲାଭ ହେବ। ଗୋଟିଏ ଲାଭ ହେବ, ସେ ଗାଁର ପରିଚୟ ଭାରତବର୍ଷରେ ନିର୍ମାଣ ହେବ, ସମସ୍ତେ ଜାଣିବେ ଯେ ଗୋଟେ ଗାଁ ଏଭଳିଆ ଗୋଟେ ଅଛି। ଏବଂ ଦ୍ୱିତୀୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁଟା ପ୍ରକୃତରେ ରାଜସ୍ୱ ଗାଁକୁ ଆସେ, ପଡ଼ା ଗାଁରେ ବିଳମ୍ବରେ ପହଞ୍ଚେ। ପଡ଼ା ଗାଁଟା ଯଦି ରାଜସ୍ୱ ଗାଁ ହେଇଗଲା, ତାହେଲେ ସେମାନେ ମଧ୍ୟ ତ୍ୱରିତ ଗତିରେ କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଗରିବ କଲ୍ୟାଣ ଯୋଜନା ସହଜରେ ସରଳରେ ତାଙ୍କର ଦ୍ୱାର ଦେଶରେ ପାଇପାରିବେ।
ଆଜ୍ଞା, ଗୋଟେ ରାଜସ୍ୱ ଅମଲା ସଂଘ ଆପଣଙ୍କୁ ଗୋଟେ ଚିଠି ଦେଇଛି, କଲେକ୍ଟରଙ୍କୁ ମଧ୍ୟ କହିଛନ୍ତି ଯେ ଏମଏଲଏ ଯୋଉଥିରେ ଆଟାକ୍ କରିଛନ୍ତି ତା ଉପରେ ଯଦି କୌଣସି ଆକ୍ସନ ସରକାରଙ୍କ ପକ୍ଷରୁ ନିଆଯାଏ ନ ନିଆଯାଏ ତାହେଲେ ସେମାନେ କଲମ
ମୁଁ ଭେଟିଥିଲି, ମୁଁ ଯାଜପୁର ଜିଲ୍ଲାକୁ ଯାଇଥିଲି, ପରଦିନ ଯାଇଥିଲି ମୁଁ ଏବଂ ଅମଲା ସଂଘର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମୋର ପରିବାରର ସେମାନେ।
ସେମାନଙ୍କ ମୋତେ ଇଏ ଆବେଦନ କରିଥିଲେ। ମୋତେ ବହୁତ କଷ୍ଟ ହେଲା ଯେ ଜଣେ ଜନପ୍ରତିନିଧି, ଯିଏ ସମାଜରେ ଉଦାହରଣ ସୃଷ୍ଟି କରେ, ସେ ଅପରାଧ କରୁଛନ୍ତି ଏବଂ ସେ ପୁଣି ଜଣେ ଜନଜାତି ସମ୍ପ୍ରଦାୟର ସରକାରୀ କର୍ମଚାରୀ, ଅମଲା କର୍ମଚାରୀ। ତ ଏ ଦୁର୍ଭାଗ୍ୟଜନକ କଥା। ମୁଁ ଇଏ ବାବଦରେ ଅମଲା ସଂଘ ସାଙ୍ଗରେ ବି କଥାବାର୍ତ୍ତା କରିଛି। ସରକାରୀ ସ୍ତରରେ ମଧ୍ୟ ଯେଉଁ ଯେଉଁ ଜାଗାରେ କଥା ଲାଗିବା କଥା ମୁଁ ଲାଗିବି। କେସ୍ଟି ରେଜିଷ୍ଟର ହେଇସାରିଛି, ତଦନ୍ତ ଚାଲିଛି ଏବଂ ଇଏ ସରକାରରେ ଯିଏ ଅପରାଧ କରିବ କେହି ବର୍ତ୍ତିବେ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ଜଣେ ହଉ, କେହି ଇଏ ସରକାରରେ ଅପରାଧ କରିକି ବର୍ତ୍ତିବେ ନାହିଁ। ଏବଂ ସେ ଦିଗରେ ମୋର ମଧ୍ୟ ପ୍ରୟାସ ହେବ ଯେ ଏଇ ନିର୍ଦ୍ଦିଷ୍ଟ କେସ୍ରେ ଯେମିତି ଅମଲା କର୍ମଚାରୀମାନେ ଏବଂ ଇଏ ଆକ୍ରୋଶ ଏବଂ ଅପରାଧର ଶିକାର ହେଇଥିବା ରାଜସ୍ୱ କର୍ମଚାରୀ ନ୍ୟାୟ ପାଇବ, ସେ ବାବଦରେ ଆମେ ଚେଷ୍ଟାରତ ଅଛୁ। ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଆଜ୍ଞା, ଯୋଉ
କେତେ ପ୍ରସ୍ତାବ ଆସେ ରାଜସ୍ୱ ଗାଁ, ଏନ୍ଏସି, ଇଏ ସବୁ?
ପଞ୍ଚାୟତ?
ପ୍ରତ୍ୟେକ ଦିନ ଆସେ ଏଇଟା। ଆପଣଙ୍କର ଯଦି ପରିସଂଖ୍ୟାନ ଚାହୁଁଛନ୍ତି, 2091 ମସିହାରୁ 2000 ନାଇଁ, 1991 ମସିହାରୁ 2025 ପର୍ଯ୍ୟନ୍ତ ଆମ ସରକାର ଆସିବା ପୂର୍ବରୁ ମାତ୍ର 1000 ରାଜସ୍ୱ ଗାଁ ଘୋଷିତ ହୋଇଥିଲା। 33 ବର୍ଷରେ ମାତ୍ର 1000 ପଡ଼ା ଗାଁ ରାଜସ୍ୱ ଗାଁ ଘୋଷିତ ହୋଇଥିଲା ଏବଂ ସେ 1000 ଭିତରୁ ମାତ୍ର 300 ରାଜସ୍ୱ ଗାଁ ଡିମାର୍କେଟେଡ୍ ହେଇଥିଲା, ଚିହ୍ନଟ ହେଇଥିଲା। ବାକି 700 ଚିହ୍ନଟ ମଧ୍ୟ ହେଇନଥିଲା। ଏଇଟା ହେଉଛି 33 ବର୍ଷର ଇତିହାସ। ସେଥିରୁ 25 ବର୍ଷ ପୁଣି ବିଜୁ ଜନତା ଦଳର। ଇଏ ସରକାର ହେଲା ପରେ 10 ମାସ ଭିତରେ ଆମେ 300 ପାଖାପାଖି ରାଜସ୍ୱ ଗାଁ ଘୋଷିତ କରି ସାରିଲୁଣି ଏବଂ ଏବେ ଆମେ ଟପ୍ ଗିଅରରେ ଅଛୁ ଯେ ଯେତେ ପ୍ରସ୍ତାବ ଅଛି ସେ ପ୍ରସ୍ତାବକୁ ସବୁ ଆମେ କାର୍ଯ୍ୟକାରୀ କରିବା ପାଇଁ, ରାଜସ୍ୱ ଗାଁ ଭାବରେ ଘୋଷିତ କରିବା ପାଇଁ। ତାର ବାହାରେ ମଧ୍ୟ ଆଉ ଗୋଟେ କଥା ମୁଁ କହିଦେଉଛି, ହଜାର ହଜାର ସଂଖ୍ୟାରେ ରାଜସ୍ୱ ଗାଁର ଆବେଦନ ଆଗରୁ ରିଜେକ୍ଟ ହେଇଥିଲା। ଏଥିପାଇଁ ରିଜେକ୍ଟ ହେଇଥିଲା ଯେ ଆଗରୁ ଯେଉଁ ମାପଦଣ୍ଡ ଥିଲା, ସେ ମାପଦଣ୍ଡରେ ମୁଁ ଯେଉଁଟା ଦୁଇଟା ମାପଦଣ୍ଡ ଆପଣଙ୍କୁ କହିଲି, 250 ଲୋକ ସଂଖ୍ୟା ହେଇଥିବ ଏବଂ ମୂଳ ଗାଁରୁ 500 ମିଟର ଦୂରରେ ଥିବ। ତାର ବାହାରେ ଆଉ ଯୋଡ଼େ ମାପଦଣ୍ଡ ଥିଲା ଯେ କମ୍ୟୁନାଲ ଲ୍ୟାଣ୍ଡ ଅଛି ନା ନାହିଁ। କମ୍ୟୁନାଲ ଲ୍ୟାଣ୍ଡ କଲେ ଶ୍ମଶାନ, କବରସ୍ଥାନ, ଏଇଟା ସବୁ ପ୍ରସ୍ତାବିତ ପଡ଼ା ଗାଁରେ ଅଛି ନା ନାହିଁ। ଏଇଟା ଗୋଟେ ଥିଲା। ଗୋଚର ଜମି ଅଛି ନା ନାହିଁ, ସେଟା ମଧ୍ୟ ଥିଲା। ଏଇ ଦୁଇଟା ମାପଦଣ୍ଡକୁ ଆମେ ବାଦ ଦେଇଦେଲୁ। ଏବେ ମୂଳ ଗାଁରେ ଯଦି କମ୍ୟୁନାଲ ଲ୍ୟାଣ୍ଡ ଅଛି, ମୂଳ ଗାଁରେ ଯଦି ଗୋଚର ଅଛି ଏବଂ ପ୍ରସ୍ତାବିତ ଗାଁରେ କମ୍ୟୁନାଲ ଲ୍ୟାଣ୍ଡ ନାହିଁ କିମ୍ବା ଗୋଚର ନାହିଁ, ତେବେ ମଧ୍ୟ ହେଇପାରିବ। ତେଣୁ ଇଏ କାରଣରୁ ଯେଉଁ ଯେଉଁ ପ୍ରପୋଜାଲ ସବୁ ଅତୀତର 30 ବର୍ଷ ଭିତରେ ରିଜେକ୍ଟ ହେଇଥିଲା, ତାକୁ ମଧ୍ୟ ଆମେ ପୁନର୍ ଅଧ୍ୟୟନ କରିକିରି ନୂଆ ମାପଦଣ୍ଡରେ ପ୍ରସ୍ତାବକୁ ସୁପାରିଶ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ଆଜ୍ଞା, 2 ମାସ ଭିତରେ ଆଉ ନୂଆ ଏନ୍ଏସି, ମ୍ୟୁନିସିପାଲିଟି କିଛି ହେଇପାରିବ ଯୋଉ ପ୍ରସ୍ତାବ ରହିଛି?
ସେ ବାବଦରେ ତ ନଗର ଉନ୍ନୟନ ବିଭାଗ ହିଁ ଆପଣଙ୍କୁ ଶେଷ ଉତ୍ତର ଦେବ। କିନ୍ତୁ ସରକାରଙ୍କ ପାଖରେ ଏଭଳିଆ ପ୍ରସ୍ତାବ ଅଛି ଯେଉଁଥିରେ ନୂଆ ଏନ୍ଏସି କରିବା ପାଇଁ। ଆମ ପାଖରେ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଅଛି ରାଜସ୍ୱ ବିଭାଗ ପାଖରେ ଯେ ବଡ଼ ବଡ଼ ପଞ୍ଚାୟତର ବିଭାଜନ କରିବା ପାଇଁ, ବଡ଼ ବଡ଼ ବ୍ଲକ ମାନେ ମଧ୍ୟ ସୁଶାସନ ଦୃଷ୍ଟିରୁ ଏବଂ ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ ମଧ୍ୟ ସବୁ ୟୁନିଟ୍ ଛୋଟ ଛୋଟ, ଯେତେ ଛୋଟ ୟୁନିଟ୍ ହେବ ସେତେ ସୁଶାସନ ହେଇପାରିବ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ। ଗୁଡ଼ିଏ ଅଛି ପ୍ରସ୍ତାବ। ଆଉ ଜନଗଣନା ତ ମୋଟାମୋଟି ଗୋଟିଏ ବର୍ଷର କାମ। ଜନଗଣନା ଆଗରୁ ଯାହା ସମାପ୍ତ କରିବା କଥା ଆମେ ସମାପ୍ତ କରିବୁ। ଜନଗଣନା ଆରମ୍ଭ ହେଲା ପରେ ଯେଉଁ ପ୍ରକ୍ରିୟା ବନ୍ଦ ହେଇଯିବ, ତାକୁ ଜନଗଣନା ସରିଲା ପରେ ପୁଣି ଆରମ୍ଭ କରିବୁ।
ସାର୍, ଇଏ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗାମୀ ବର୍ଷରେ ଅଛି, ଏହି ବିରୋଧୀ ମଧ୍ୟ ଏକଥା ବାରି ହେଉଛି ପାରୁଛନ୍ତି ଯେ ପ୍ରକୃତରେ ଇଏ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣଙ୍କ ଦଳକୁ ସହଯୋଗ କରିବ, ସେଥିପାଇଁ ଇଏ ପ୍ରକ୍ରିୟାକୁ ଆପଣ ଜୋରଦାର କରୁଛନ୍ତି।
ଦେଖନ୍ତୁ, ନିର୍ବାଚନ କେବେ ଅଛି ମୋର ଖିଆଲ ନାହିଁ, ମୋର ମାଇଣ୍ଡରେ ନାହିଁ।
ଖ୍ୟାଲ ନାହିଁ।
ଏବେ ଯେଉଁଟା ମୋର କାମ, ସେଇଟା ମୋର ଲକ୍ଷ୍ୟ। ମୁଁ କାଲି ନିର୍ବାଚନ ହେବ, ସେ ନିର୍ବାଚନ ବାବଦରେ ମୁଁ କାହିଁକି ଭାବିବି? ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି 5 ବର୍ଷ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ, ସେଟା ମୋର ମୂଳ ଦାୟିତ୍ୱ। ସେଟା ଇଲେକ୍ସନ୍ ଥାଉ କି ନଥାଉ। ଯେଉଁ ବିରୋଧୀମାନେ ଯଦି କହୁଛନ୍ତି, ବୋଧେ ସେମାନେ ଚାହୁଁଛନ୍ତି ଯେ ଯେହେତୁ 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନଟା ଅଛି, ତେଣୁ ବର୍ତ୍ତମାନ ସବୁ ଡେଭଲପମେଣ୍ଟ କାମ ବନ୍ଦ ହେବା କଥା, ଯେମିତି ତାଙ୍କର 25 ବର୍ଷ ଭିତରେ ବନ୍ଦ ଥିଲା। ନିଜେ କରିବେ ନାହିଁ, କାହାକୁ କଲେ ସହିବେ ନାହିଁ। ଇଏ ଭଳିଆ ରାଜନୀତି ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସାର୍, ପଦମପୁର ବି ଆଉ ଜିଲ୍ଲା ହେଇପାରିବନି ବୋଲି ଲାଗୁଛି ସେଇଟା।
ଦେଖନ୍ତୁ, କେଉଁଟା ହେଇପାରିବ ନା କାହିଁ ଅନୁମାନ କରୁଛନ୍ତି? ବି ପଜିଟିଭ, do positive.
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଯାଇଥିଲେ ଯୋଉ ଗସ୍ତରେ, ସେଠି ବି କିଛି ଶିଳ୍ପାନୁଷ୍ଠାନ ସହିତ ଆଲୋଚନା କରିଛନ୍ତି।
ପ୍ରତ୍ୟେକ ଦିନ ଏ ଦିଗରେ ଆମେ କାମ କରୁଛୁ। ଉତ୍କର୍ଷ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ମଧ୍ୟ ଗୁଡ଼ିଏ ଇନଭେଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ତାଙ୍କର ଯୋଜନା ସବୁ ପ୍ରସ୍ତାବ ଦେଇସାରିଲେଣି। ଏଠି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସମୟରେ ମଧ୍ୟ ପ୍ରାୟ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ଆହୁରି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବନା ଅଛି, ତାର ମଧ୍ୟ ଆକୁ ଏମ୍ଓୟୁ ହେବ। ଯିଏ ଏଠି ଶିଳ୍ପ ପ୍ରତିଷ୍ଠା କରିବ କିମ୍ବା ପୁଞ୍ଜି ବିନିଯୋଗ କରିବ, ତାକୁ କ'ଣ ଦରକାର? ତାକୁ ଜମି ଦରକାର, ତାକୁ ପାଣି ଦରକାର, ତାକୁ ବିଜୁଳି ଦରକାର, ତାକୁ ରାସ୍ତାଘାଟ ଦରକାର। ଇଏ ସବୁ ଇନଫ୍ରାଷ୍ଟ୍ରକ୍ଚର ହେଲେ ହିଁ ଇନଭେଷ୍ଟମେଣ୍ଟ ଆସିଥାଏ। ଓଡ଼ିଶା ସରକାର ଅତି ନିଷ୍ଠାର ସହିତ ଇନଫ୍ରାଷ୍ଟ୍ରକ୍ଚର ତିଆରିରେ ବ୍ୟସ୍ତ ଅଛି ଏବଂ ଏ ଇନଫ୍ରାଷ୍ଟ୍ରକ୍ଚର ଯେତେ ନିର୍ମାଣ ହେବ, ସେତେ ଇନଭେଷ୍ଟମେଣ୍ଟ ଆସିବେ। ତେଣୁ ଏଇଟା ଗୋଟେ ନିରନ୍ତର କାମ ଏବଂ ଇଏ ନିରନ୍ତର କାମ ଓଡ଼ିଶା ସରକାର ସଫଳତାର ସହିତ ଏବଂ ନିଷ୍ଠାର ସହିତ କରୁଛି।